ଯଦି କେହି ଆପଣଙ୍କୁ ଅଣଦେଖା କରୁଛି, ମନ ଦୁଃଖ କରନ୍ତୁନି, ବରଂ ଖୁସି ହୁଅନ୍ତୁ। ଆପଣ ମୂଲ୍ୟବାନ ଅଟନ୍ତି, କାରଣ ମଣିଷ ସେସବୁ ଜିନିଷକୁ ଅଣଦେଖା କରିଥାଏ ଯାହାକୁ କିଣିବାର କ୍ଷମତା ତା ପାଖରେ ନଥାଏ। ପ୍ରଶଂସାର ଲୋଭ କେବଳ ଅଯୋଗ୍ୟ ଲୋକ ମାନଙ୍କର ପରିଚୟ ହୋଇଥାଏ, କାରଣ ଯୋଗ୍ୟତାର ପ୍ରଶଂସା ତ ଲୋକେ ନିଜ ଶତ୍ରୁର ବି କରିଥାନ୍ତି। ଆଜି ଯିଏ ଦୁଃଖ ଭୋଗୁଛି, ଭବିଷ୍ୟତରେ ସିଏ ନିଶ୍ଚୟ ସୁଖ ଭୋଗିବ। ହେଲେ ଆଜି ଯିଏ ଅନ୍ୟକୁ ଦୁଃଖ ଦେଉଛି, ତା ଭବିଷ୍ୟତ ନିଶ୍ଚୟ ଦୁଃଖମୟ ହେବ, କାରଣ ଏଇଟା ହିଁ ପ୍ରକୃତିର ନିୟମ। ଏତିକି ମନେ ରଖିବେ, ଆଜିର ଦୁନିଆରେ କେବଳ ଅସଫଳତା ହିଁ ଅନାଥ ହୋଇଥାଏ, କାରଣ ସଫଳତାର ଅନେକ ସମ୍ପର୍କୀୟ ଥାଆନ୍ତି। ଯେଉଁ ଘରର ମୁଖ୍ୟ ପରିବାରରେ ହେଉଥିବା ଅନ୍ୟାୟକୁ ଦେଖିକି ବି ପିତାମହ ଭୀଷ୍ମ ସାଜିଥାଏ, ସେ ଘରେ ମହାଭାରତ ହେବାଟା ସୁନିଶ୍ଚିତ ହୋଇଯାଇଥାଏ। ଯାହା ବଦଳାଇ ପାରିବେ ତାକୁ ବଦଳାନ୍ତୁ, ଯାହା ବଦଳାଇ ନ ପାରିବେ ତାକୁ ସ୍ୱୀକାର କରନ୍ତୁ, ଯାହା ସ୍ୱୀକାର କରି ନ ପାରିବେ ତାଠୁ ଦୂରେଇ ଯାଆନ୍ତୁ। ଜୀବନରେ ସବୁବେଳେ ଖୁସିରେ ରହିବେ। ଅନ୍ୟର କଥାରେ ନିଜକୁ ଦୁର୍ବଳ କରିଦିଅନ୍ତୁନି, ଅନ୍ୟର କଥାରେ ନିଜ ମାନସିକତାକୁ ବିକଳାଙ୍ଗ କରିଦିଅନ୍ତୁନି, କାରଣ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ ହୋଇଥାଏ। ସୁନ୍ଦର ପୋଷାକ ମଣିଷର ଶରୀରକୁ ସୁନ୍ଦର କରିଥାଏ ସତ, ହେଲେ ଖରାପ ବ୍ୟବହାର, ନକାରାତ୍ମକ ଚିନ୍ତାଧାରା ଆଉ ସ୍ୱାର୍ଥପର ଭାବନା ମଣିଷର ଚରିତ୍ରକୁ ଅସୁନ୍ଦର କରିଦେଇଥାଏ। ନିଜ ଶବ୍ଦରେ ମଧୁରତା ରଖନ୍ତୁ, କଠୋରତା ନୁହେଁ, କାରଣ ଶବ୍ଦର ମଧୁରତା ଜୀବନକୁ ସୁନ୍ଦର କରିଥାଏ ଆଉ ଶବ୍ଦର କଠୋରତା ଜୀବନକୁ ମହାଭାରତ ଘଟେଇଥାଏ।